ଯମୁନା ଥେ।
ଆରେ ତୁ କଣ ପାଇଁ ସବୁ ହଉଛି?
ନା, ଯମୁନା ଥେ ଥେ।
କଣ ହଉଛି? କଣ ଥାଇ ଥାଇ କଣ ହଉଛି ଏସବୁ?
କଣ ନାଚ ହଉଛି ବା?
ତୋତେ ଲାଜ ଲାଗୁନି ତା ହାତ ଧରିକି ବୁଲୁଛୁ ଏରେ?
ମତେ କାହିଁ ଲାଜ ମାରିବ? ମତେ କାହିଁ ଲାଜ କିରା ପାଇଁ ଲାଜ ମାରିବ? ହେରା ବାବୁ ଦେଖ, ହେରା ମୋ ପାଇଁ କେମିତି କେତେ ବଡ଼ ସିନ୍ଦୁର ଟୋପା ପିନ୍ଧିଛି। ହେରା ମୁଁ ମଙ୍ଗଳ ପାଇଁ ସିନ୍ଦୁର ଟୋପା ପିନ୍ଧିଛି।
ଆରେ, ସେ ସୁନ୍ଦର ଦିଶିବ ବୋଲି ସିନ୍ଦୁର ପିନ୍ଧିଛି।
ନାଇଁ।
ତୋର କଣ ଯାଉଛି ବେ?
ନାଇଁ ବାବୁ, ହେରା ସୁନ୍ଦର ଦିଶିବା ନାଇଁ, ହେରା ମୋର ଆୟୁଷ ବଢିବା ପାଇଁ ସେ ସିନ୍ଦୁର ଟୋପା ପିନ୍ଧିଛି।
ସତରେ ତୁ ପାଗଳଟା ଆଉ। ବେ, ସେ ସିନ୍ଦୁର ଟୋପାଏ ପିନ୍ଧି ଦେଇଛି ବୋଲି ତୋ ଆୟୁଷ ବଢିଗଲା। ତୁ ଗୋଟେ କାମ କରୁନୁ, ତା ଗୋଡଠୁ ମୁଣ୍ଡ ଯାଏ ସିନ୍ଦୁର ବୋଳି ପକା, ଜମା ମରିବୁନି, ଅମର ହେଇକି ତୁ ରହିବୁ।
ହେରା ତମେ ଠିଆ ହେଲ କିଆଁ ଯେ? ଘର ଭିତରକୁ ଚାଲ ନା, ହେରା ଆମେ ଟିକେ କଥା ହବା ଯେ।
ହେରା ଦୁଃଖ ସୁଖ ହବା।
ଏଇ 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 ଏଇ, ତୁ ତା ହାତ ଛାଡ଼ ବେ।
ଆଁ?
ତା ହାତ ଛାଡୁ।
ଜମା ଛାଡ଼ିବିନି।
କାହିଁକି ବେ?
ଜମା ଛାଡ଼ିବିନି, ଓ ମରିବା ପର୍ଯ୍ୟନ୍ତ ଛାଡ଼ିବିନି। ହେରା ତମେ ଆମକୁ ଘରୁ ବାହାର କରିଦେଲେ ବି ମୁଁ ତା ହାତ ଜମା ଛାଡ଼ିବିନି।
ଆରେ ହେଇ, ତୁ ସତରେ ବି ଭାରିଜା ଫାରିଜା ମତେ ପାଗଳ କରିଦେଲୁଣି। ଏ ସତରେ ତୋ ସ୍ତ୍ରୀଟା ବହୁତ ସୁନ୍ଦର ବେ।
ହେରା ବାବୁ, ହେରା ବାବୁ, ହେରା ଭୁଲ କଥା କହିଲ।
ବହୁତ ସୁନ୍ଦର।
ହେରା ମୋ ସ୍ତ୍ରୀ ଠାରୁ ତମ ସ୍ତ୍ରୀ ଭାରି ବଢିଆ।
କଣ ଭଲ?
ହେରା ବାବୁ, ହସୁଛ କିରା? ତମ ଭାରିଜା ତ ସାକ୍ଷାତ ସାବିତ୍ରୀ।
ସାବିତ୍ରୀ ନୁହଁ ଲୋ, ସୀତା, ସୀତା।
ହେରା ସୀତା ଠାକୁରାଣୀ ହେରା ରାମ ଠାକୁର ସହିତ 14 ବର୍ଷ ବନବାସ ଯାଇଥିଲେ ଯେ, ହେରା ସାବିତ୍ରୀ ଦେବୀ ଯମରାଜାଙ୍କ ଠାରୁ ତାଙ୍କ ସ୍ୱାମୀକି ଫେରେଇ ଆଣିଥିଲେ ଯେ।
ତମ ଭାରିଜା ବି ଠିକ ସେଇଆ କଲେ।
ହଁ।
ହେରା ବାବୁ, ତମର ଯୋଉ ଦେହ ଖରାପ ହେଇନଥିଲା, ମା ଠାକୁରଙ୍କ ପାଖରେ ଦୀପ ଜାଳି କେତେ କାନ୍ଦୁଥିଲେ।
ତୁ ପୋଛୁଥିଲୁ, ସେ କାନ୍ଦୁଥିଲା, ତୁ ପୋଛୁଥିଲୁ। ଏଇ ଝିଅମାନଙ୍କ ଜନ୍ମ ପୁରା କାନ୍ଦିବା ପାଇଁ। ଆଚ୍ଛା, ଠାକୁର ପୂଜା ଝିଅ ପିଲା କରିବେନି ଆଉ କଣ ପୁଅ ପିଲା କରିବେ?
ହେରା ବାବୁ, ନାଇଁ ବାବୁ, ହେରା ବାବୁ, ହେରା ତମର ଦିଟାକ କିଡନୀ ଖରାପ ହେଇଯାଇଛି ଯେ।
ଜାଣିଛି ବେ, ଡାକ୍ତର ବାବୁ ମତେ ସବୁ ସତ କଥା କହିଛନ୍ତି। କହିଲେ, ବିଶୁ ବାବୁ, ତମର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି, ତମେ ଏଇ କମ ଦିନ ଭିତରେ କଟିଯିବ। ମୁଁ କହିଲି, କଣ ହେଲା, ମୁଁ କଟିଯିବି? ଆଉ ମୁଁ ଯୋଉ ସେଇ ଟଙ୍କା ସବୁ ରଖିଛି, ମୁଁ କଣ କିଏ ଖାଇବ? ସେଇଠୁ ସେ କହିଲେ, ତାହେଲେ ତମେ ଗୋଟିଏ କାରଣରୁ ବଞ୍ଚିବ, ତମେ ଯଦି 30 ଲକ୍ଷ ଖର୍ଚ୍ଚ କରିବ ତାହେଲେ ତମେ ବଞ୍ଚିପାରିବ। ମୁଁ କହିଲି, କଣ ଦେହରେ 30 ଲକ୍ଷ ଖର୍ଚ୍ଚ କରିବି? ଜମା ସେ ଟଙ୍କା ଖର୍ଚ୍ଚ କରିବା କଥା ମତେ କୁହନ୍ତୁନି। କଣ ତାପରେ ତାଙ୍କ ମନକୁ ଆସିଲା, ନାଡ଼କୁ କାଟିକି ମୋର ଏପଟ ସେପଟ କରି ଯୋଡ଼ା ଯୋଡ଼ି କରିଦେଲେ, ମୁଁ ବଞ୍ଚିଗଲି ଆଉ କଣ।
ହଁ ହେରା ବାବୁ, ନାଡ଼ୁ କାଟିକି ଯୋଡ଼ା ଯୋଡ଼ି କରିଦେଲେ ତମେ ବଞ୍ଚିଗଲ।
ହଁ।
ହେ ବାବୁ, ତମକୁ ଜଣେ ଗୋଟେ କିଡନୀ ଦେଇଛନ୍ତି।
ଭାବେ କିଏ ବେ? କିଏ ବେ ସେ ଦେଲା? ଏଇନା ଘରକୁ ଆସିବ, 30 ଲକ୍ଷ ଟଙ୍କା ମାଗିବ।
ହେରା ବାବୁ, ନାଇଁ, ସେ ଟଙ୍କାଟେ ମାଗିବେନି। ହେରା ତମକୁ ସେ ଦାନ କରିଦେଲେ ଯେ।
କିଏ ବେଶୀ ଦାନି?
ତମ ଭାରିଜା ଯେ।
ହେ ପ୍ରଭୁ, ଘର ଟଙ୍କା ଘରେ ରହିଗଲା। ତୁ କହିଲୁ କାଦୁ, ତୋ ମା ଏ ଘରେ ମାଗଣାରେ ଖାଉଛି, ମାଗଣାରେ ରହୁଛି, ତାର ଦିଟା କିଡନୀ ଅଛି, ମତେ ଗୋଟେ ଦବନି ନା କହିଲୁ? ଦବନି ଗୋଟେ?
ହେରା ବାବୁ, ହେରା ବାବୁ, ତମ ଦେହ ଖରାପ ଥିଲା, ମା କେତେ ସେବା କଲେ। ହେରା ଏଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ ଯେ।
କଣ ତୁ ତ ଭଲ ମୋ ସ୍ତ୍ରୀକି ଟେକିଲୁଣି ରେ। କଣ ଭିତରେ କିଛି ଖାଇବା ପିଇବାକୁ ଦଉଛି ପୁନେ ନା ଟଙ୍କା ପଇସା ଅଧିକା ଦଉଛି ରେ ତୋ ଦରମାଠୁ? ଏଇ, ଚୁପଚାପ ମୋ ସାମ୍ନାରେ ଚାଲ ବା, ଯାଉଛ ନା କହିଲା ଆସି ଏଇ ଯାଉଛୁ କଣ? ମୋ ଆଗରେ ଭାରିଜା ଫାରିଜା କରିକି ମୋ ମୁଣ୍ଡ ଖରାପ କଲାଣି। ସାର୍, କେତେ ଦିନ ହେଲା ଟଙ୍କା ମତେ କେହି ଦେଇନାହାନ୍ତି, ମୋ ମୁଣ୍ଡ ଖରାପ ହେଲାଣି ଟଙ୍କା ପାଇଁ।
ଟଙ୍କା ମୁଁ ଦବାକୁ ଆସିଛି ବିଶ୍ୱଜିତ।
ଆପଣ ମତେ ଟଙ୍କା ଦେବେ?
ହଁ, ଏଇ ସାଙ୍ଗେ ସାଙ୍ଗେ ମୁଁ ତମକୁ 4 କୋଟି ଟଙ୍କା ଦେବି।
4 କୋଟି? ଆଜ୍ଞା ଆଜ୍ଞା, ବସୁନାହାନ୍ତି, ବସନ୍ତୁ।
ନାଇଁ।
କଣ ଦରକାର? ଚା, କଫି, ଥଣ୍ଡା, ସରବତ, କଣ ଦରକାର କହୁନାହାନ୍ତି?
ସେସବୁ ମୋର କିଛି ଦରକାର ନାହିଁ।
କଣ କିଛି ଦରକାର ନାହିଁ? ଆଉ ଖାଲି ଖାଲି ମତେ ଦେବେ?
ମୁଁ ଖାଲି ଖାଲି ଦେବିନି, ସାଙ୍ଗରେ ମୁଁ ଶ୍ରଦ୍ଧାକୁ ନେଇକି ଯିବି।
ଶ୍ରଦ୍ଧାକୁ ନେବେ?
ମନା କରନି ବିଶ୍ୱଜିତ, ମୋ ପୁଅ ଶ୍ରଦ୍ଧା ଶ୍ରଦ୍ଧା ହେଇ ପାଗଳ ହେଇସାରିଛି। ମୋ ପୁଅ ସାଇ, ଅନେକ ଡକ୍ଟର ତାକୁ ଟ୍ରିଟମେଣ୍ଟ କଲେଣି, ହେଲେ କିଛି ଲାଭ ନାହିଁ। କେହି ବି ତାକୁ ଭଲ କରିପାରୁନାହାନ୍ତି। ସବୁ ଡକ୍ଟରଙ୍କର ସେଇ ଗୋଟାଏ ରିପୋର୍ଟ, ମୋ ସାଇର ପାଗଳ ଭଲ ହେବା ପାଇଁ ନା ମେଡିସିନ ଅଛି ନା ଟ୍ରିଟମେଣ୍ଟ ଅଛି। ସେ ଯାହା ପାଇଁ ପାଗଳ ହେଇଛି, ସେ ଶ୍ରଦ୍ଧା ଯଦି ତା ପାଖକୁ ଫେରି ଆସିବ, ତା ପାଗଳାମି ଆପେ ଆପେ ଭଲ ହେଇଯିବ।
ନେବେ? ଏମିତି କାନ୍ଦୁଛନ୍ତି କାହିଁକି? ଜମା କାନ୍ଦନ୍ତୁନି। କହିଲେ ତ ନେବେ ଆଉ। ମୁଁ ତାକୁ ବାହା ହେଇଥିଲି 2 କୋଟି ଟଙ୍କା ପାଇବା ଆଶାରେ, ଜମା ସେଗୁଡ଼ା ସବୁ ମିଳିଲାନି। 4 କୋଟି ଟଙ୍କା ଆପଣ ମତେ ଦେବେ, ମୁଁ ତାକୁ ଆପଣଙ୍କୁ ବିକିଦେବି।
କଣ କହିଲ? ତମେ ମତେ ବିକ୍ରି କରିଦବ?
ହଁ, 4 କୋଟି ପାଇଁ ବିକିବି ନା।
20,000 କୋଟି ଟଙ୍କା ପାଇଲେ କେବେ ତମେ ତମ ସ୍ତ୍ରୀକୁ ବିକ୍ରି କରିଦବ?
ତୁ ଏଠି ରହି କରିବୁ କଣ? ଏଠି ଆଉ ରହି କରିବୁ କଣ?
କଣ ନ କରିଛି ମୁଁ ତମର? ଦିନ ସରି କେତେବେଳେ ରାତି ହୁଏ, ରାତି ସରେ କେତେବେଳେ ଦିନ ହୁଏ ସେ କଥା ମୁଁ କିଛି ଜାଣିନି କି କିଛି ବୁଝିନି। ତମରି ସେବାରେ ସଞ୍ଜ ସରିତା ପରି ମୁଁ ତମକୁ ଜାଳି ଦେଇଛି। ମୁଁ ତମଠାରୁ କିଛି ଆଶା କରୁନି। ତମେ ଗୋଟେ କଥା ଜାଣିଛ କି ନ ଜାଣିଛ ସେ କଥା ମୁଁ ଜାଣିନି। ମୋ ସିନ୍ଦୁରର ଆୟୁଷ ପାଇଁ ମୁଁ ମୋ କିଡନୀ ତମକୁ ଦେଇ ଦେଇଛି। ସେତିକି ତମ କଣ ମନ ବୁଝୁନି? ମୁଁ ତମଠାରୁ କିଛି ଆଶା କରୁନି। ତମଠାରୁ ମୋର କେବଳ ଗୋଟାଏ ସ୍ୱାର୍ଥ, ମୁଁ ମଲା ପରେ ଏ ଘର ଅଗଣାରେ ମୋ ଶବ ଯେତେବେଳେ ଉଠିବ, ତମେ ମତେ ଖଇ କୋଡ଼ି ବିଞ୍ଚି ବିଞ୍ଚି ମଶାଣିକୁ ନେଇଯିବ।
ଏ ମା,
ଅଙ୍କଲ, ଆପଣ ମତେ କିଣି ନେବାକୁ ଆସିଛନ୍ତି ନା? ଆପଣ କେମିତି ଭୁଲିଗଲେ ଅଙ୍କଲ? ଏ ଶ୍ରଦ୍ଧା କିଣା ବିକାର ସାମଗ୍ରୀ ନୁହଁ। ଏ ଶ୍ରଦ୍ଧାକୁ କିଣିବାର ଆଶା ମନରୁ ଭୁଲି ଦେଇ ଚାଲି ଯାଆନ୍ତୁ ଆପଣ, ଚାଲି ଯାଆନ୍ତୁ ଏଠୁ।
ମୁଁ ମୋ ସାଇ ପାଇଁ ଏଠିକି ଆସିଛି ରେ ମା।
ଆପଣ ଯୋଉ ସାଇ ପାଇଁ ଆସିଛନ୍ତି, ଦିନ ଥିଲା ସେ ସାଇକି ମୁଁ ଜୀବନ ଠାରୁ ଅଧିକା ଭଲ ପାଉଥିଲି। ଯେତେବେଳେ ବିଶ୍ୱଜିତଙ୍କ ସିନ୍ଦୁର ମୋ ମଥାରେ ଲାଗିଛି, ସେ ସାଇ ନାଁଟାକୁ ମୁଁ ଭୁଲି ଯାଇଛି, ଭୁଲି ଯାଇଛି ସେ ସାଇ ନାଁଟାକୁ।
ସାଇ କିନ୍ତୁ ଭୁଲି ପାରୁନି ଶ୍ରଦ୍ଧା ନାଁଟାକୁ। ମୋ ସାଇ ମୋର ଅନ୍ୟ କିଛି ଶବ୍ଦ ନାହିଁ ରେ ମା, ଅଛି କେବଳ ଗୋଟାଏ ଶବ୍ଦ, ସେଇ ଶ୍ରଦ୍ଧା। ଶ୍ରଦ୍ଧା ଶ୍ରଦ୍ଧା ହିଁ ପାଗଳ ହେଇସାରିଛି ମୋ ସାଇ। ମୋ ସାଇର ପାଗଳାମି ଭଲ ହବା ପାଇଁ କେବଳ ଏଇ ଶ୍ରଦ୍ଧା ହିଁ ଦରକାର।
କାହିଁକି ଆଡ଼ୁ ସାଡ଼ୁ ଗପୁଛନ୍ତି କହିଲେ? ମତେ 4 କୋଟି ଦେଇଦେବେ, ମୁଁ ତାକୁ ଆପଣଙ୍କୁ ପଠେଇଦେବି। କାହିଁକି ଆଡ଼ୁ ସାଡ଼ୁ ଗପୁଛନ୍ତି କହିଲେ?
କଣ କହିଲ? ତମେ ମତେ ବିକ୍ରି କରିଦବ?
ହଁ।
କାହିଁକି ବିକ୍ରି କରିଦବ ତମେ ମତେ? ତମେ ମତେ ବିକ୍ରି କରିପାରିବନି। ତମ ପାଇଁ ଟଙ୍କା ସବୁ ଅଛି, ତମ ସ୍ତ୍ରୀ ତମ ପାଇଁ କିଛି ନୁହଁ।
ଏ ବିକି ବିକି କଣ ହଉଛୁ? ତୋତେ ମୁଁ ବିକି ସାରିଲିଣି, ଏ ବିକି ସାରିଲିଣି ତୋତେ ମୁଁ।
ଟଙ୍କା ତମ ପାଇଁ ସବୁ କିଛି, ତମ ସ୍ତ୍ରୀ ତମ ପାଇଁ କିଛି ନୁହଁ। ସବୁଠାରୁ ବଡ ହଉଛି ସମ୍ପର୍କ, ଆଉ ଛିଟା ସୂତାର ସମ୍ପର୍କ। ବ୍ରାହ୍ମଣର ମନ୍ତ୍ର ପାଠରୁ ଆରମ୍ଭ ହୁଏ, ଜୁଇ ନିଆଁରେ ଶେଷ ହୁଏ।
ସେ ସମ୍ପର୍କର ମାନେ ମୁଁ କିଛି ବୁଝେ ନା। ମୋର ଟଙ୍କା ଅଛି ତ ମୁଁ ଅଛି। ଯା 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 ଯା, ପଳେଇ ଯା। ମୁଁ 4 କୋଟି ପାଇବି, ତୋତେ ନେଇକି ପଳେଇ ଯିବି।
କୁଆଡେ ଯିବିନି, ଏ ଘର ଛାଡି, ତମକୁ ଛାଡି ମୁଁ କୁଆଡେ ଯିବିନି।
ଯିବୁନି?
ନା।
ବାବୁ, ବାବୁ, ଟଙ୍କା ଲୋଭରେ ମାକୁ ତମେ ବିକି ଦିଅ ନା। ତମକୁ ହାତ ଯୋଡୁଛି, ମୁଁ ତମକୁ ନେହୁରା ହଉଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଟଙ୍କା ଲୋଭରେ ମାକୁ ବିକି ଦିଅ ନା।
ଅଗାଧୁ!
ଜଗନ୍ନାଥ ମହାପ୍ରଭୁ ଭଳିଆ ତମେ ଲକ୍ଷ୍ମୀ ଛଡା ହେଇଯିବ ବାବୁ।
ଏ ତୁ ଚାକର ହେଇକି ମୋ ଆଗରେ ତୁ ଏତେ ବଡ କଥାବାର୍ତ୍ତା କରୁଛୁ? ଏବେ ଏ ଘର ଛାଡ଼ିକି ଏଠୁ ପଳେଇ ଯା। ତୋ ସାଙ୍ଗରେ ତୋ ସ୍ତ୍ରୀକୁ ବି ନେଇକି ଏଠୁ ପଳେଇ ଯା।
ବାବୁ, ମୁଁ ହାତ ଯୋଡୁଛି, ମୋ କଥା ମାନ।
ଅଦର କହୁଛ।
ଏ ଦେଖ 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 ଦେଖ, କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ଦେଖିବ ଆସ। ଏ ଘର ଛାତ କେମିତି ଖସି ପଡୁଛି ଦେଖ, ଏ ଘର କାନ୍ଥ ଗୁଡାକ କେମିତି ଭାଙ୍ଗି ପଡୁଛି ଦେଖ। ଏ ଦେଖ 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 ଦେଖ, ପଞ୍ଜୁରୀ ଭାଙ୍ଗି ଶୁଆ ଶାରୀ କେମିତି ଉଡ଼ି ଯାଉଛନ୍ତି ଦେଖ। ଘର ପୋଷା ବିଲେଇ କୁକୁର ମାନେ କେମିତି କାନ୍ଦି କାନ୍ଦି ଘର ଛାଡ଼ି ଚାଲି ଯାଉଛନ୍ତି ଦେଖ। କାହିଁକି ଜାଣିଛ? କାହିଁକି ଜାଣିଛ? କାହିଁକି ଜାଣିଛ? ସମସ୍ତେ ବୁଝିଗଲେଣି, ବଡ଼ ଦେଉଳ ଛାଡ଼ି ଲକ୍ଷ୍ମୀ ଠାକୁରାଣୀ ସବୁଦିନ ପାଇଁ ଚାଲିଯିବେ।
ଲକ୍ଷ୍ମୀ ଠାକୁରାଣୀ ଚାଲି ଯିବେ ନୁହଁ ବେ, ଲକ୍ଷ୍ମୀ ଠାକୁରାଣୀ ଆସିଲେ।
ବଡ଼ ଦେଉଳ ଛାଡ଼ି ଲକ୍ଷ୍ମୀ ଠାକୁରାଣୀ ଚାଲିଗଲା ପରେ ଜଗନ୍ନାଥଙ୍କ ଅବସ୍ଥା କଣ ହେଇଥିଲା କିଏ କହିବ? କିଏ କହିବ? କିଏ କହିବ?
ମୁଁ କହିବି।
22 ପାହାଚେ ଖେଳିବ ମୀନ,
ଖେଳୁ,
ପତିତ ପାବନେ ଲାଗିଯିବ ନିଆଁ,
ଲାଗିଯାଉ,
ସମୁଦ୍ରରେ ବୁଡ଼ିଯିବ ବଡ଼ ଦେଉଳ,
ବୁଡି ଯାଉ,
ଗରୁଡ଼ ସ୍ତମ୍ଭରେ
କଣ ଆଲୋଚନା ବନାଅ କଣ ବା?
ଶାଗୁଣା ବସିବ,
ତତେ ଖୁମ୍ପିବ କହିଲା ଶାଗୁଣା ବସିବ, ଆଉ ଗରୁଡ଼ କୁଆଡେ ଯିବ ବେ?
ଏ ତୁ ସେ ଭୁଲ କରନା, ସେ ଭୁଲ କରନା, ତୁ ସେ ଭୁଲ କରନା।
ସତରେ ତୁ ପାଗଳଟା ହବ।
ଆରେ
ଆଜ୍ଞା ଆଜ୍ଞା, ଆପଣ ଏଠି ଥାଆନ୍ତୁ, ଇଏ ପାଗଳକୁ ମୁଁ ଘର ଭିତରେ ବାନ୍ଧି ଆସୁଛି। ଇଏ ଏଠି ରହିଲେ କିଛି କରେଇ ଦବନି। ଚାଲ ଘର ଘର ଭିତରେ।
ତୁ ମୋ କଥା ମାନ, ସେ ଭୁଲ କରନା। ଏ ମା, ତୁ ମତେ ଟିକେ ଦୟା କର।
ଆପଣ ମତେ ଦୟା କରନ୍ତୁ ଅଙ୍କଲ। ଥରେ ଶଙ୍ଖା ସିନ୍ଦୁର ପରି ଏ ଘରକୁ ଆସିଗଲା ପରେ ଏଇଟା ହଉଛି ମୋ ଶାଶୁଘର। ମୋ ଶାଶୁଘର ଛାଡି ମୁଁ କୁଆଡେ ଯିବିନି, କୁଆଡେ ଯିବିନି ମୋ ଶାଶୁଘର ଛାଡି। ଆଉ ଯିବି ଯଦି କେବଳ ମୋ ଶାଳୀକୁ।
ତୁ ମୋ କଥା ନ ରଖିଲେ ମୋ ପୁଅକୁ କାନ୍ଧେଇ ମୁଁ ମଶାଣିକୁ ନେବି ରେ ମା। ତୁ କଣ ଚାହୁଁଛୁ ମୋ ବଡ ପୁଅକୁ ମୁଁ ହରେଇ ବସେ?
ଆପଣଙ୍କ ପୁଅଙ୍କର ଅମଙ୍ଗଳ ମୁଁ ତ ଚିନ୍ତା କରିପାରିବିନି, ହେଲେ ମୋ ଶଙ୍ଖା ସିନ୍ଦୁରକୁ ମୁଁ ଅମର୍ଯ୍ୟାଦା କରିପାରିବିନି। ଥରେ ଶଙ୍ଖା ସିନ୍ଦୁର ପିନ୍ଧିଛି ମାନେ ଇଏ ହଉଛନ୍ତି ମୋ ସ୍ୱାମୀ।
ଏ ମା, ଏମିତି ସ୍ୱାମୀ ଥାଇ ଆଉ ଲାଭ କଣ? ଯିଏ ତ ଶଙ୍ଖା ସିନ୍ଦୁରର ମୂଲ୍ୟ ବୁଝିଲାନି, ସ୍ତ୍ରୀ ପଣିଆର ଅର୍ଥ ବୁଝିଲାନି, ସେଠି ପଡ଼ି ରହିବୁ କଣ ପାଇଁ?
ବାବା, ଆପଣ ବି ଏ କଥା କହୁଛନ୍ତି?
ମୁଁ ବି ତତେ ସେଇ କଥା କହୁଛି ରେ ମା। ମୋ ଚିତା ପଛରେ ଧାଇଁଲେ ତୋ ତଳା ଭାଙ୍ଗିଲେ ତୋ ଗୋଡ଼ ଫୁଟୁକା ହେଇଯିବ, ହେଲେ ତୋ ଶୋଷ ମେଣ୍ଟିବନି।
ବାବା,
ଆରେ କଣ୍ଟା ବୁଦାରେ ଚାଲିଲେ ତୋ ଗୋଡ଼ ଖଣ୍ଡିଆ ଖାବରା ହେଇଯିବ, ହେଲେ ଗଛର ଛାଇ କେବେ ତୋତେ ମିଳିବନି।
ବାବା,
ପୋଖରୀ ଭିତରକୁ ଟେକା ଫିଙ୍ଗି ହୁଡ଼ାରେ ବସି ଢେଉ ଗଣିବାର ଯେମିତି କିଛି ମୂଲ୍ୟ ନଥାଏ, ଠିକ ସେମିତି ବିଶୁ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବାର କିଛି ମାନେ ନାହିଁ ରେ ମା। ତେଣୁ ଆମେ ତିନି ସାଙ୍ଗ ମିଶି ନିଷ୍ପତ୍ତି ନେଇଛୁ, ଆଜିରେ ତତେ ଆମେ ଏଠୁ ନେଇକି ଯିବୁ।
ଈଶ୍ୱରଙ୍କ ଦରବାରରେ ତୁ କେବେ ବି ଦୋଷୀ ହବୁନି ରେ ମା, କାହିଁକିନା ତୁ ଆଜି ପର୍ଯ୍ୟନ୍ତ ତୋ ଦାୟିତ୍ୱ, ତୋ କର୍ତ୍ତବ୍ୟରେ ତୁ କେବେ ବି ଅବହେଳା କରିନୁ। ଏ ମା, ତୁ ଯଦି ଏଠି ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ତୋ ସ୍ୱାମୀ ସହିତ ଯଦି ତୋ ସଂସାର ସୁଖରେ ଚାଲିଥାନ୍ତା, ତାହେଲେ ଆମେ ଏଠିକି କେବେ ବି ଆସିନଥାନ୍ତୁ। ମୋ ସାଇ ଶ୍ରଦ୍ଧା ହିଁ ମରି ଯାଇଥାନ୍ତା ପଛେ ଆମେ ତା କଥା ଶୁଣି ନଥାନ୍ତୁ।
ତୁ ଏଠି ଖୁସିରେ ଅଛୁ ନା ସାଇ ସେଠି ଶାନ୍ତିରେ ଅଛି? ଆରେ ଉପରବାଲା ତୁମକୁ ଅନେକ କଷ୍ଟ ଦେଲା, ଅନେକ ଯନ୍ତ୍ରଣା ଦେଲା। ଏବେ ସେ ଉପରବାଲା ଚାହୁଁଛନ୍ତି ସାଇ ଶ୍ରଦ୍ଧା ଅତୀତରେ ଦେଖିଥିବା ସ୍ୱପ୍ନ ଏବେ ସତ ହଉ।
ଆମେ ଏଠିକି ଖାଲି ଖାଲି ଆସୁନୁ ରେ ମା। ଯୋଉ 4 କୋଟି ଟଙ୍କା ପାଇଁ ବିଶୁ ତୋ ଜୀବନକୁ ବର୍ବାଦ କରିଦେବାକୁ ବସିଥିଲା, ସେଇ ଅମଣିଷର ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଆମେ ସାଙ୍ଗରେ 4 କୋଟି ଟଙ୍କା ନେଇକି ଆସିଛୁ।
ସେ 4 କୋଟି ଟଙ୍କା ଆଉ କେହି ଦେଇନାହାନ୍ତି ରେ ମା। ସାଇ ଶ୍ରଦ୍ଧାଙ୍କ ଦୁଃଖ ଯନ୍ତ୍ରଣାକୁ ସହି ନପାରି ଏଇ କାମଦେବ ତାର ସବୁ ସମ୍ପତ୍ତିକି ବିକ୍ରି କରିଦେଇଛି।
ବାବା, ଆପଣ ଏମିତି କାହିଁ କଲେ? ବାବା, ଆପଣ ଏମିତି କାହିଁ କଲେ?
ଏଇ, ତୁ କାହିଁ କାନ୍ଦୁଛୁ? ଆରେ ତୋ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲୁ? ମୁଁ ତ ଅନେକ ଆଗରୁ କହିସାରିଛି, ମୋର ଯେତେ ସମ୍ପତ୍ତି ସବୁ ହଉଛି ତୋର, ତୋର। ଏଇ ଦେଖ, ତମକୁ କହିଦଉଛି, ତମ ଆଗରୁ ଯଦି ମୁଁ ମରିଯାଏ ତାହେଲେ ମୋ ଚୁଲିର ନିଆଁ ଦବ ମୋ ଝିଅ ଶ୍ରଦ୍ଧା।
ଏ ଶ୍ରଦ୍ଧାକୁ ଆପଣମାନେ ପାଗଳି କରିଦେବେ ନା କଣ? ଏ ଶ୍ରଦ୍ଧାର ମନ କଥା ଆପଣମାନେ ବୁଝୁନାହାନ୍ତି କାହିଁକି? ଥରେ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରକୁ ଆସି ଯାଇଛି ମାନେ ଏଇଟା ହଉଛି ମୋ ଶାଶୁ ଘର। ମୋ ଏ ଘର ଅଗଣା ମୋ ପାଇଁ ବଡ଼ ଦାଣ୍ଡ। ମୋ ସ୍ୱାମୀ ହଉଛନ୍ତି ମୋ ପାଇଁ ଜଗନ୍ନାଥ। ମୋ ଜଗନ୍ନାଥକୁ ଛାଡ଼ି, ଏ ବଡ଼ ଦାଣ୍ଡ ଛାଡ଼ି ମୁଁ କୁଆଡ଼େ ଯିବିନି। ଯିବି ଯଦି କେବଳ ସ୍ୱର୍ଗ ଦ୍ୱାର।
ସେଠିକି ଯିବାକୁ ଟାଇମ୍ ହେଇନି ତୋର, ସେ ଟାଇମ୍ ହେଇନି। ବର୍ତ୍ତମାନ ବେପାର ଟାଇମ୍। ଆଜିଠାରୁ ସାଇ ବାବୁ ହଉଛନ୍ତି ତୋ ସ୍ୱାମୀ, ଆଉ ଏ ଜୟଦେବ ବାବୁ ହଉଛନ୍ତି ତୋ ଶ୍ୱଶୁର। ତାଙ୍କରି ଘରଟା ତୋ ପାଇଁ ଶାଶୁ ଘର। ଆଜ୍ଞା, ଟଙ୍କା କାହିଁ? ଆଜ୍ଞା, ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଆପଣ ମାନେ ଗାଡ଼ିକି ଯାଆନ୍ତୁ, ମୁଁ ଆକୁ ନେଇ ଗାଡ଼ିରେ ଛାଡ଼ି ଦେଇ ଆସିବି। ଯଦି ଭଲରେ ଏଠୁ ନ ଗଲା, ତା ଗୋଡ଼ ହାତକୁ ବାନ୍ଧିକି ନେଇ ମୁଁ ଗାଡ଼ିରେ ଛାଡ଼ି ଦେଇ ଆସିବି।
ଏ ମା, ଯାହା ପାଇଁ ତୁ ଏଠି ଅଟକିକି ଥିଲୁ, ତା ମୁହଁରୁ ଏତେ କଥା ଶୁଣି ସାରିବା ପରେ ପୁଣି ଆଉ କାହାକୁ ଅପେକ୍ଷା କରୁଛୁ? କାହାକୁ ଅପେକ୍ଷା କରୁଛୁ?
ବାବା,
ମୁଁ ଗାଡ଼ିରେ ଅଛି, ଆ ମୋ ସାଙ୍ଗରେ ଆ।
ବାବା, ବାବା, ମୋ କଥା ଟିକେ ଶୁଣନ୍ତୁ।
ବହୁତ ହେଇଗଲା, ବହୁତ ହେଇଗଲା ତୋର ଏ ଘରେ ବୋହୂ ପଣିଆ କରିବା। ଏଠି ରହିଲେ ତୁ ମରିଯିବୁ ରେ, ତୁ ମରିଯିବୁ। ପଳେଇଆ, ପଳେଇଆ।
ବାବା,
ଏ ମା, କଣ ଭାବୁଛୁ ତୁ? ତୋ ନିଜ ମନକୁ ତୁ ବୁଝେଇ ଦେ ରେ ମା। ଆମେ ତୋତେ ଗାଡ଼ି ପାଖରେ ଅପେକ୍ଷା କରୁଛୁ, ଶୀଘ୍ର ଆସ।
ବାବା, ଆପଣ ମୋ କଥା ଟିକେ।
ଓଇ ଓଇ, କଣ ଭାବୁଛୁ ଠିଆ ହେଇକି? କଣ ଭାବୁଛୁ ବା?
ଭାବୁଛି ତମ ସ୍ତ୍ରୀ ହିସାବରେ ତମ ପାଇଁ ଆଉ କଣ କରିଥିଲେ ତମ ମନ ବୁଝିଥାନ୍ତା। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋ ଦୁଃଖ କଥା ଯିଏ ଶୁଣିଥାନ୍ତା, ପଥରଟାଏ ବି ତରଳି ଯାଇଥାନ୍ତା।
ତମେ କଣ ପଥର ଠାରୁ ଆହୁରି ହୀନ? ମତେ ତମେ କଣ ବୁଝିବାକୁ ଟିକେ ଚେଷ୍ଟା କରୁନା।
ଆଁ?
କୋଉଥିରେ ଗଢା ତମ ଦେହଟା? କାଠ ପଥରରେ ନା ମଣିଷ ରକ୍ତରେ? କୋଉଥିରେ ଗଢା ତମ ଦେହଟା?
ଯା ଯା ଯା, ବହୁତ ଗପ କରୁଛୁ ନା, ବହୁତ ଗପ।
ଗପୁଛି କଣ? ଗପିଲି କେତେବେଳେ? ତମକୁ ଛାଡି ମୁଁ କୁଆଡେ ଯିବିନି, କୁଆଡେ ଯିବିନି ମୁଁ ତମକୁ ଛାଡି। ଏଇଠି ରହିବି, ଜମା ଯିବିନି।
ହଁ, ଏଇଠି ରହିବୁ?
ହଁ।
ଏଠି କାହିଁ ରହିବୁ?
ମୁଁ ପରା ତମକୁ ବାହା ହେଇସାରିଛି, ଯିବି କୁଆଡେ?
ହଁ, ମୁଁ ତତେ ବିକି ସାରିଛି, ଟଙ୍କା ଆଜି ପଡିଲେ ତୁ ଏଠି ଯିବୁନି କଣ କହୁଛୁ?
ଟଙ୍କା ତମ ପାଇଁ ସବୁ କିଛି, ତମ ସ୍ତ୍ରୀ ତମ ପାଇଁ କିଛି ନୁହଁ।
ହଁ,
ତାହେଲେ ଠିକ ଅଛି, ଚାଲିଯିବି। ମୋ ସ୍ୱାମୀ ଯେତେବେଳେ ଚାହୁଁନାହାନ୍ତି, ମୁଁ ଆଉ କାହିଁକି ଏଇଠି ରହିବି? ଚାଲିଯିବି। ମୋ ସ୍ୱାମୀଙ୍କ କଥା ମାନି ମୁଁ ଏଠି ରହିବିନି, ମୁଁ ଚାଲିଯିବି, ଚାଲିଯିବି ମୁଁ।
ମା, ତମେ କଣ ସତରେ ଘର ଛାଡ଼ି ଚାଲିଯିବ? ମା, ତମରି ପାଇଁ ଆମେ ଦି ଜଣ ଘରେ ପଡ଼ି ରହିଥିଲୁ। ତମେ ଯଦି ଘର ଛାଡ଼ି ଚାଲିଯିବ, ତାହେଲେ ଆମେ ଦି ଜଣ ଘର ଛାଡ଼ି ତମ ପଛେ ପଛେ ଚାଲିଯିବୁ।
ତମମାନେ କୁଆଡେ ଯିବ ରେ? କୁଆଡେ ଯିବ ତମମାନେ?
ଆଉ କେମିତି ରହିବୁ ମା? ଲକ୍ଷ୍ମୀ ଠାକୁରାଣୀ ବଡ ଦେଉଳ ଛାଡି ଚାଲିଗଲା ପରେ ଏ ନଟଣି ପାରା ଗୁଡା କିଏ ରହିପାରିଥିଲେ?
ନାଇଁ ରେ, ତମେମାନେ ଏଠି କୁଆଡେ ଯିବନି, ତମ ବାବୁଙ୍କ ପାଖରେ ରହିବ, ବାବୁଙ୍କ ପାଖରେ ରହିବ ତମମାନେ।
ଏଇ, ମୋ ପାଖରେ କିଏ ରହିବ ସେ କଥା ମୁଁ ଚିନ୍ତା କରିବି, ତୁ ଯିବେ ଯା ଯା ବା। ଏ ଯାଉନୁ।
ଜମା ଯିବିନି, ଜମା ଯିବିନି, ଏଇଠି ରହିବି, ଜମା ଯିବିନି।
ତୁ କଣ ଏଇଠି ରହିବୁ, ଯିବୁନି? ଆଉ ମତେ ବୋକା ଭାବୁଛ? ବୋକା ଭାବୁଛୁ ନା କଣ ବା?
କଣ ବୋକା ଭାବୁଛି?
ଏଁ, ଟଙ୍କା ଦେଇ ଗଲେଣି ତ ବିକି ସାରିଲିଣି, ଟଙ୍କା ଅଛି ତ ସବୁ ଅଛି ମୋର। ତୁ ଯା, ଗଲୁ ଏଠୁ, ଯା ବା।
ହଁ, ଚାଲି ଯାଉଛି। ଆଜି ପର୍ଯ୍ୟନ୍ତ ଯାଇପାରୁନଥିଲି, ମୋ ପଣତ କାନିଟା ଏ ଘରର ମଝି ଖୁଣ୍ଟରେ ବାନ୍ଧି ହେଇଯାଇଥିଲା। ମୋ ସ୍ୱାମୀ ଯେତେବେଳେ ଚାହୁଁନାହାନ୍ତି ମୁଁ ଏଇଠି ରହିବି ବୋଲି, ମୁଁ ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି। ଆଉ ଯିବା ପୂର୍ବରୁ ହାତରୁ ଶଙ୍ଖା ଖୋଲିବି, ମଥାରୁ ସିନ୍ଦୁର ପୋଛି ଏଠୁ ଯିବି।